କାନ୍ଦୁଛି ମା, କାନ୍ଦୁଛି ଜନ୍ମମାଟି, କାନ୍ଦୁଛନ୍ତି ପରିବାର, ଛାତିରେ ଗର୍ବରେ ତାତି, ଏପଟେ ଭିଜି ଯାଉଛି ଆଖି। ଯବାନ ମାନସ ରଞ୍ଜନ ଭାଇ ଅମର ରହେ ଧ୍ୱନିରେ ଫାଟି ପଡୁଛି ପରିବେଶ। କିନ୍ତୁ ଏସବୁ ଶୁଣିବାକୁ ନା ପତ୍ନୀଙ୍କର ଚେତା ଅଛି ନା ଧୈର୍ଯ୍ୟ। ସ୍ୱାମୀର ଫଟୋକୁ ଧରି କାନ୍ଦିଲା ବେଳକୁ ଚେତାଶୂନ୍ୟ ହୋଇଯାଉଛନ୍ତି ସ୍ତ୍ରୀ। 2 ମାସ ପୂର୍ବରୁ ଘରକୁ ଆସି ପୁନର୍ବାର ନିଜ କର୍ମକ୍ଷେତ୍ର ଜାମ୍ମୁ କାଶ୍ମୀର ଯାଇଥିଲେ ସିଆର୍ପିଏଫ୍ ଯବାନ ମାନସ ରଞ୍ଜନ ଦାସ। 7 ଜନ୍ମ ସାଥିରେ ରହିବାକୁ ପ୍ରତିଶ୍ରୁତି ଦେଇଥିବା ସ୍ୱାମୀ ଫେରିଯାଇଛନ୍ତି ଅପେରା ରାଇଜକୁ। କେତେ କ'ଣ ଯୋଜନା ଥିଲା ବର୍ତ୍ତମାନକୁ ସଜାଇ ଭବିଷ୍ୟତକୁ ସୁନ୍ଦର କରିବାର। କିନ୍ତୁ ଗୁରୁବାର ସକାଳ 8:30ରେ ଫୋନ୍ ଯୋଗେ ସୂଚନା ଆସିଥିଲା ମାନସଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ଶୁଣିବା ପରେ ସାରା ପରିବାର ପାଦତଳୁ ମାଟି ଖସି ପଡ଼ିଥିଲା। ଗୁରୁବାର ସକାଳ 6:20ରେ ନିଜ ପତ୍ନୀଙ୍କ ସହିତ ସୁନ୍ଦର ଭାବରେ କଥା ହୋଇଥିଲେ ମାନସ। କିନ୍ତୁ ପତ୍ନୀ ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀ କେବେ ଆତ୍ମହତ୍ୟା କରିନଥିବେ, ତାଙ୍କୁ ହତ୍ୟା କରାଯାଇଛି ବୋଲି ସେ ସନ୍ଦେହ କରିଛନ୍ତି।
ମୁଁ ତ ଜାଣିନି ସେ ବିଷୟ କିଛି, କିନ୍ତୁ ଷ୍ଟ୍ରକ୍ଚର ବହୁତ ହେଇଛି। ମୋ ସ୍ୱାମୀ 2 ମାସ ହେଲାଣି ବହୁତ ହଇରାଣ କରିଛନ୍ତି। ଯେଉଁଦିନ ବି ମରିବେ ସେଦିନ ସକାଳ ବହୁତ 6:20ରେ ମୋ ପାଖକୁ ଫୋନ୍ କରିଥିଲେ। କହିଲେ 2 ଜଣ ପିଲା ନାଁ କହିଲେ ମୁନି ଆଉ କୁଣ୍ଡଲ ବୋଲି, ଯଦି ମୋର କିଛି ଅସୁବିଧା ହେଇ ତାଙ୍କ ନାଁରେ ଜଣେଇବୁ ହେଡ଼କ୍ୱାର୍ଟର ଫୋନ୍ କରିକିରି। ଏ କଥା କହିଲେ। କହିଲେ ମୁଁ 7ଟାରେ ଯାଉଛି ଡ୍ୟୁଟି ଯିବି, 12ଟା ବେଳକୁ ଆସିଲେ ତୋ ସାଙ୍ଗରେ କଥା ହେବି। ତାପରେ ଅଧଘଣ୍ଟା ପରେ ଫୋନ୍ ଆସିଲା ଯେ ସେ ରସି ଲଗେଇ ଦେଇଛନ୍ତି। ମୋତେ କହିକି ଗଲେ। ସେ ତ ଯଦି କିଛି ଭୁଲ କରିଥାନ୍ତେ ମୋତେ ଜଣେଇଥାନ୍ତେ କି ଏମିତି ମୁଁ କରିବି, କ'ଣ କରିବି, ଏମିତି ଭଲ ମନ୍ଦ କିଛି ତ ମୋତେ ଗୋଟେ କହିଥାନ୍ତେ।
ନିଜ ଜନ୍ମମାଟି ପୁରୀ ଜିଲ୍ଲା କାକଟପୁର ବ୍ଲକ ଓଳଙ୍ଗର ଗ୍ରାମରେ ପାର୍ଥିବ ଶରୀର ପହଞ୍ଚିବା ପରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ମାନସଙ୍କ ପାର୍ଥିବ ଶରୀରରେ ନେତୃବୃନ୍ଦ ପୁଷ୍ପ ଅର୍ପଣ କରିଥିଲେ। ଶୋଇଯାଇଛି ଯବାନ ପୁଅ, କିନ୍ତୁ ବେରଙ୍ଗ ହୋଇଯାଇଛି ତାଙ୍କ ପରିବାର। ସିନ୍ଥିରେ ସିନ୍ଦୁର ମୃତ୍ୟୁ ପରେ ଅଧୈର୍ଯ୍ୟ ହୋଇପଡ଼ିଛନ୍ତି ପତ୍ନୀ। ଘର ବାହାରେ ଜନସମୁଦ୍ର। ଅନେକ ବରିଷ୍ଠ ଲୋକ ଆସି ମାନସଙ୍କ ଶେଷ ଦର୍ଶନ କରିଛନ୍ତି।
ହରିହର ଦାସ ପୁଅ ମାନସ ଦାସ ସିଆରପିରେ ଥିଲା, ସେ ଚାଲିଗଲା। ଚାଲିଗଲା। ଆମେ ବୁଢ଼ା ବୁଢ଼ୀ ହେଇଗଲାଣୁ, 80 ବର୍ଷର ହେଲାକୁ ଆମକୁ ଆଜ୍ଞା ପୋଷିବ କିଏ? ଆଉ ସରକାର ଯଦି ୟାକୁ ଏହା କରିବେ, ଭଲ ପୋଷଣ କରିବେ, ଆମେ ଉପକୃତ ହୁଅନ୍ତୁ। ନହେଲେ ଆମର ଗଲା। ଏବେ ତାରି ଉପରେ ଭରସା କରିଥିଲୁ 5-7 ଜଣ, ସେଇ ଏକମାତ୍ର ତାରି ପଇସାରେ ଚଳୁଥିଲୁ, ସେ ଚାଲିଗଲା। ଆମେ କେମିତି ରହିବୁ ୟାର ଭିତରେ?
ଗତ ପରଦିନ 2 ଦିନ ତଳେ ଆମେ ଏ ଦୁଃଖଦ ଖବର ପାଇଥିଲୁ ଯେ ଜାମ୍ମୁ କାଶ୍ମୀରରେ ଆମର ଜଣେ ସିଆରପିଏଫ୍ ଯବାନ ଦେହତ୍ୟାଗ କରିଛନ୍ତି। ତେଣୁ ଆଜି ତାଙ୍କର ବଡି ଆସିକରି ଏବେ ସକାଳୁ ସକାଳେ ପହଞ୍ଚିଲା। ଆମେ ସେଠି କାକଟପୁର ପାଖରୁ ତାଙ୍କୁ ରିସିଭ୍ କରିକିରି ଆଣି ତାଙ୍କ ଜନ୍ମସ୍ଥାନ ଓଳଙ୍ଗର ଗ୍ରାମରେ ଏବେ ଅଛୁ। ବଡ଼ ଦୁଃଖର ବିଷୟ। ତେଣୁ ତାଙ୍କର ଯିଏ ସିଆରପିଏଫ୍ର ଯିଏ ଆସିଥିଲେ ତାଙ୍କର ଅଧିକାରୀ, ମୁଁ ସେମାନଙ୍କ ସାଙ୍ଗରେ କଥା କରିଛି। ତାଙ୍କର ପରିବାରଙ୍କୁ ଯେମିତି ତାଙ୍କର ରିହାବିଲିଟେସନ୍ ସ୍କିମ୍ରେ ହେଉ କି ଯେଉଁ ଯେଉଁ ସୁବିଧା ସୁଯୋଗ ଅଛି, ସେମାନଙ୍କୁ କେମିତି ତାଙ୍କର 100% ସେମାନେ ଏ ସୁବିଧା ସୁଯୋଗ ପାଇବେ, ସେଥିପାଇଁ ମୁଁ ତାଙ୍କର ଅଧିକାରୀଙ୍କ ସାଥିରେ କଥା ହେଇଛି। ସେ ବି ମୋତେ କଥା ଦେଇଛନ୍ତି।
ଯବାନ ଭାବରେ କାର୍ଯ୍ୟ କରୁଥିଲେ। ଗୁରୁବାର ତାଙ୍କର ମୃତ୍ୟୁ ଖବର ପରିବାରକୁ ସୂଚନା ମିଳିଥିଲା, ଯାହାକୁ ନେଇ ସେହି ଗାଁରେ ବର୍ତ୍ତମାନ ଶୋକକୁଳ ପରିବେଶ ସୃଷ୍ଟି ହୋଇଛି। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।